ରାଜ୍ୟର ପାୱାର କରିଡରରେ ଘଡ଼ିକେ ଘୋଡ଼ା ଛୁଟିବାରେ ଲାଗିଛି। ଡିଜିପି ଚୟନକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ୟୁପିଏସ୍ସି ବୋର୍ଡ ବୈଠକରୁ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର। 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ସୁଧାଂଶୁ ଷଡ଼ଙ୍ଗୀ ପୋଲିସ ମହାନିର୍ଦ୍ଦେଶକ ପଦ ଦୌଡ଼ରେ ଆଗରେ ଥିବାବେଳେ ତାଙ୍କୁ ପଛକୁ ପକାଇବା ପାଇଁ ସାମ୍ନାକୁ ଆସିଲେଣି ଦୁଇ ବରିଷ୍ଠ ଆଇପିଏସ୍। ଆଇପିଏସ୍ ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠୁଆଙ୍କୁ ପଦୋନ୍ନତି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଡିଜିରୁ ଡିଜି ପାହ୍ୟାକୁ ଦୁହିଁଙ୍କୁ ମିଳିଛି ପ୍ରମୋସନ। 1994 ବ୍ୟାଚ୍ର ଏହି ଦୁଇ ଆଇପିଏସ୍ଙ୍କୁ ସରକାର ବଡ଼ ସୁଯୋଗ ଦେଇଛନ୍ତି। ନକ୍ସଲ ବିରୋଧୀ ଅପରେସନର ଏଡିଜି ଭାବରେ କାର୍ଯ୍ୟ କରୁଛନ୍ତି ସଞ୍ଜୀବ ପଣ୍ଡା। ଯଶବନ୍ତ ଜେଠୁଆ ସମ୍ଭାଳୁଛନ୍ତି ଭିଜିଲାନ୍ସର ମଙ୍ଗ। ଭିଜିଲାନ୍ସର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି ଜେଠୁଆ। ଆଉ ଏହାରି ଭିତରେ ରାଜ୍ୟ ସରକାର ତାଙ୍କ କ୍ୟାଡର ରିଷ୍ଟ୍ରକ୍ଚରିଂ କରି ଡିଜିପି ଦୌଡ଼କୁ ଆଣିଦେଇଛନ୍ତି। ପୋଲିସ ମହାନିର୍ଦ୍ଦେଶକ ପଦ ପାଇଁ ନିଜର ଦାବିଦାର ଦର୍ଶାଇବା ପାଇଁ ସଞ୍ଜୀବ ଏବଂ ଯଶବନ୍ତଙ୍କ ପାଇଁ ଆଉ କୌଣସି ସମସ୍ୟା ନାହିଁ। ଅବଶ୍ୟ ଏହି ଦୁଇ ଦକ୍ଷ ଅଫିସର ରାଜ୍ୟ ସରକାରଙ୍କ ଗୁଡବୁକ୍ରେ ରହିଛନ୍ତି। ସରକାରଙ୍କ ନକ୍ସଲ ମୁକ୍ତ ଓଡ଼ିଶା ତିଆରି କରିବାରେ ସଞ୍ଜୀବଙ୍କ ସହାୟକ ହୋଇଥିବା ବେଳେ ରାଜ୍ୟରୁ ଦୁର୍ନୀତି ମୁକ୍ତ କରିବା ଦିଗରେ ସରକାରଙ୍କ ଭିଜନ ଦିଗରେ ଅହରହ ଉଦ୍ୟମ କୁଆଡ଼େ ଜେଠୁଆ କରୁଛନ୍ତି। କୁହାଯାଉଛି କି ଏହି କାରଣ ପାଇଁ ସରକାର ତାଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ଏହି ଦୁଇ ଅଫିସରଙ୍କୁ ଡିଜିପି ଦୌଡ଼ରେ ଆଗରେ ରହିବାକୁ ରାଜ୍ୟ ସରକାର ଚାହୁଁଛନ୍ତି, ଯାହା ପାଇଁ ଏମାନଙ୍କୁ ଏଡିଜିରୁ ଡିଜି ପଦକୁ ପଦୋନ୍ନତି କରାଯାଇଛି। ଆସନ୍ତା 16ରେ ଡିଜିପି ଖୁରାନିଆଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ରାଜ୍ୟ ସରକାର ଏବଂ ୟୁପିଏସ୍ସି ନୂଆ ଡିଜିପି ଚୟନ ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି। ଏଥିପାଇଁ ତମାମ ସିଏମ୍ଓରେ ଲାଗି ରହିଥିଲା ଗହଳି ଚହଳି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ, ଗୁଇନ୍ଦା ନିର୍ଦ୍ଦେଶକ, ଜେଲ୍ ଡିଜିଙ୍କ ଭଳି ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ କୁଆଡ଼େ ଜୋରସୋରରେ ଚର୍ଚ୍ଚା ହେଉଥିଲା। ୟୁପିଏସ୍ସି ବୋର୍ଡର ବୈଠକ ନିକଟରେ ଅନୁଷ୍ଠିତ ହୋଇଥିଲେ ବି କୁଆଡ଼େ ନିଷ୍ପତ୍ତି ଫାଇନାଲ ହୋଇନଥିଲା। କିନ୍ତୁ ଏହି ଦୁଇ ଅଫିସରଙ୍କୁ ପଦୋନ୍ନତି ମିଳିବା ପରେ ଚୟନ ପାଇଁ ବାଟ ଫିଟିଛି। ହୁଏତ ପୂର୍ଣ୍ଣାଙ୍ଗ ଡିଜିପି ଘୋଷଣା ରାଜ୍ୟ ସରକାର ନ କରି କାମଚଳା ଡିଜିପି ଭାବରେ ପ୍ରଥମେ ଦାୟିତ୍ୱ ପ୍ରଦାନ କରି ଠିକ୍ ସମୟ ଆସିବା କ୍ଷଣି ପୂର୍ଣ୍ଣାଙ୍ଗ ଡିଜିପି ପଦରେ କାହାକୁ ଥଇଥାନ କରିପାରନ୍ତି। ଆଉ ଏଭଳି ଚର୍ଚ୍ଚା ଆଗାମୀ ସମୟରେ କହିବ ସଚ୍ଚୋଟତା ଡିଜିପି ଚୟନର ମାନଦଣ୍ଡ ବନୁଛି ନା ତୋଷାମଦଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ଦେଖିବାର ବାକି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।